ଲେଡି କନେଷ୍ଟବଳ ହତ୍ୟା ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ ହେଲା ମାମଲା। ଜଘନ୍ୟ ହତ୍ୟାକାଣ୍ଡ ଓ ସମ୍ବେଦନଶୀଳତା ଯୋଗୁଁ ମାମଲାରୁ ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ କରାଯାଇଛି ମାମଲାକୁ ଏବଂ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ମାମଲାର ପରିଚାଳନା କରିବେ। ହତ୍ୟାକାଣ୍ଡ ଘଟଣାରେ ପ୍ରମାଣ ଏକଜୁଟ ଓ ସାକ୍ଷ୍ୟ ଉପସ୍ଥାପନା ଉପରେ ଗୁରୁତ୍ୱ ରହିବ। ପୂର୍ବରୁ ଗୋପାଳପୁର ଓ ବାଲେଶ୍ୱର ଭଳି ଘଟଣା ହୋଇଥିଲା ଅନ୍ତର୍ଭୁକ୍ତ। ଏପଟେ ଗିରଫ ଅଭିଯୁକ୍ତ କନଷ୍ଟେବଳ ଦୀପକ ରାଉତର ନୂଆ ଠିକଣା ଏବେ ଭୁବନେଶ୍ୱର ଝାରପଡ଼ା ଜେଲ୍। ଦୀପକ ବିରୋଧରେ ସୁଚିନ୍ତିତ ହତ୍ୟା ପାଇଁ ବିଏନ୍ଏସ୍ର ଦଫା 103, ପ୍ରମାଣ ନଷ୍ଟ ପାଇଁ ବିଏନ୍ଏସ୍ର ଦଫା 283 ଏବଂ ହତ୍ୟା ପାଇଁ ପୂର୍ବ ଯୋଜନା ନେଇ ବିଏନ୍ଏସ୍ର ଧାରା 61(2)ରେ କୋର୍ଟରେ ହାଜର କରାଯାଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଦୀପକ ସହଯୋଗୀ ବିନୋଦ ଭୂୟାଁ ଓରଫ ପପୁ ଓ ସମ୍ପର୍କୀୟ ପୁତୁରା ଶମ୍ଭୁ ମହନ୍ତକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଦୀପକ ପ୍ରଥମ ପତ୍ନୀର ମୃତ୍ୟୁ ପରେ ଲେଡି ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରାଙ୍କୁ ଗତବର୍ଷ କୋର୍ଟ ମ୍ୟାରେଜ୍ କରିଥିଲେ ଏବଂ ଗତ 6 ତାରିଖରେ ଭୁବନେଶ୍ୱରରେ ଶୁଭମିତ୍ରାଙ୍କୁ ହତ୍ୟା ପରେ କାରରେ ମୃତଦେହ ନେଇ ଘଟଗାଁ ରାଜବନ୍ଧରେ ପୋଖରୀ ହୁଡ଼ାରେ ପୋତି ଦେଇଥିଲେ। ଶୁଭମିତ୍ରା ନିଖୋଜର 10 ଦିନ ପରେ ହତ୍ୟା ମାମଲାରୁ ପରଦା ଉଠାଇଥିଲା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଇଏ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଇଏ ହତ୍ୟା ଘଟଣାର ତନାଘନା କରିବ କ୍ରାଇମବ୍ରାଞ୍ଚ, ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି।
ନିହାତି ଭାବରେ ଯେହେତୁ ଏ ଘଟଣାର ଜଘନ୍ୟ ଏବଂ ସମ୍ବେଦନଶୀଳତା ଦୃଷ୍ଟିରୁ ଏହାକୁ ରେଡ୍ ଫ୍ଲାଗ କ୍ୟାଟେଗୋରୀ କରାଯାଇଛି ଏବଂ ରେଡ୍ ଫ୍ଲାଗ କ୍ୟାଟେଗୋରୀ ବିଶେଷ କରି ଏଇଥିପାଇଁ କରାଯାଏ ଯେ ଏ ଘଟଣାର ମନିଟର କ୍ରାଇମବ୍ରାଞ୍ଚର ମାନେ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଏ। କିନ୍ତୁ ଯେହେତୁ ଏହା ଜିଲ୍ଲା ପୋଲିସ ପାଖରେ ଅଛି, ଅର୍ଥାତ୍ ଭୁବନେଶ୍ୱର କମିଶନରେଟ ପୋଲିସ ଅଧୀନରେ ଅଛି, ସେମାନେ ଏହାର ତଦନ୍ତ କରିବେ, କିନ୍ତୁ କ୍ରାଇମବ୍ରାଞ୍ଚର ଜଣେ ସିନିୟର ଅଧିକାରୀ ଏହାକୁ ମନିଟର କରିବେ। ଅର୍ଥାତ୍ ଏ ଘଟଣାଟି କେମିତି ତ୍ୱରିତ ଚାର୍ଜସିଟ୍ ହେଇପାରିବ, ତ୍ୱରିତ ତଦନ୍ତ ହେଇପାରିବ ଏବଂ ତ୍ୱରିତ ସାକ୍ଷ୍ୟ ଏବଂ ଅନ୍ୟାନ୍ୟ ଯୋଉ ପ୍ରମାଣ ଅଛି ସେସବୁ କେମିତି ଯୋଗାଡ଼ କରାଯିବ ଏବଂ ତାକୁ କେମିତି କୋର୍ଟରେ ଉପସ୍ଥାପନା କରାଯିବ, ସେଥିପାଇଁ ଏ କେସଟିକୁ ରେଡ୍ ଫ୍ଲାଗ କ୍ୟାଟେଗୋରୀ କରାଯାଇଛି। କାରଣ ମୁଁ କହି ରଖିବାକୁ ଚାହିଁବି, ରେଡ୍ ଫ୍ଲାଗ କ୍ୟାଟେଗୋରୀ ଏଇଥିପାଇଁ କରାଯାଏ, 2014 ମସିହାରେ ଯେତେବେଳେ ତତ୍କାଳୀନ ଡିଜିପି ରହିଥିଲେ ସଞ୍ଜୀବ ମାରିକ, ସେ ସେତେବେଳେ ଏକ ଅର୍ଡର ଦେଇଥିଲେ ଯେ ଯୋଉ ଜିଲ୍ଲା ଅଞ୍ଚଳରେ ଏଭଳି ମହିଳା ଏବଂ ଶିଶୁ ବିରୋଧୀ ଅପରାଧ ଘଟେ, ସେ ସବୁ ଅପରାଧକୁ ଯେହେତୁ ଜଘନ୍ୟ ଘଟଣା ଘଟିଥାଏ ବା ସମ୍ବେଦନଶୀଳ ଘଟଣା ଘଟିଥାଏ, ସେ ସବୁ ଅପରାଧକୁ ରେଡ୍ ଫ୍ଲାଗ କ୍ୟାଟେଗୋରୀ କରି ତାକୁ କେମିତି ତ୍ୱରିତ ଭାବେ ଚାର୍ଜସିଟ୍ ହବ ବା ତ୍ୱରିତ ମାନେ ନ୍ୟାୟ କେମିତି ପାଇପାରିବେ, ସେଥିପାଇଁ ଏହାକୁ କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀଙ୍କ ତତ୍ତ୍ୱାବଧାନ, ତାଙ୍କର ନିରୀକ୍ଷଣରେ କେମିତି ତାକୁ ତ୍ୱରିତ ଭାବେ ପଦକ୍ଷେପ ନିଆଯାଇ ପାରିବ, ପୋଲିସ କେମିତି ତାକୁ ଫୋକସରେ ରଖିବ, ସେଥିପାଇଁ ରେଡ୍ ଫ୍ଲାଗ କ୍ୟାଟେଗୋରିଜ କରାଯାଏ। ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ସେଇ ଘଟଣାକୁ ମଧ୍ୟ ରେଡ୍ ଫ୍ଲାଗ କ୍ୟାଟେଗୋରିଜ କରାଯାଇଥିଲା। ତେଣୁ ଏଇ ସବୁ ଘଟଣା ଯେହେତୁ ଏହା ଏକ ଜଘନ୍ୟ ଘଟଣା ଏବଂ ଜଣେ ମହିଳା କନଷ୍ଟେବଳକୁ ଅତି ନିର୍ମମ ଭାବେ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ତାକୁ ନେଇକି ତାର ମୃତଦେହକୁ ପୋତାଗଲା ଘଟଗାଁ ଅଞ୍ଚଳରେ, ତେଣୁ ଏ ଘଟଣାଟା ଅତ୍ୟନ୍ତ ଜଘନ୍ୟ ଘଟଣା ଏବଂ ଜଘନ୍ୟ କାଣ୍ଡ ଏ ଘଟଣା ଏବଂ ସମ୍ବେଦନଶୀଳତା ଦୃଷ୍ଟିରୁ ଏହାକୁ ରେଡ୍ ଫ୍ଲାଗ କ୍ୟାଟେଗୋରୀ କରିକି ଆକୁ କେମିତି ତଦନ୍ତ ତ୍ୱରିତ କରାଯିବ ଏବଂ ଯୋଉ ଅଧିକାରୀ ରହିଛନ୍ତି କ୍ରାଇମବ୍ରାଞ୍ଚର, ତାଙ୍କର ନିରୀକ୍ଷଣରେ ତଦନ୍ତରେ ଆଉ କଣ ସହଯୋଗ କରାଯାଇ ପାରିବ, ସାକ୍ଷ୍ୟମାନଙ୍କୁ କେମିତି ଉପଯୁକ୍ତ ସମୟରେ ତାଙ୍କର ସାକ୍ଷ୍ୟ କେମିତି ଆସି କୋର୍ଟରେ ଉପସ୍ଥାପନା ହୋଇପାରିବ ଏବଂ ତଦନ୍ତରେ ଫରେନ୍ସିକ ୱେରେ ବା ଯୋଉ ଆମର ସାଇଣ୍ଟିଫିକ ସବୁ ରହିଛି ପ୍ରମାଣ, ତାକୁ କେମିତି ଏକ୍ଜିକ୍ୟୁଟ କରାଯାଇ ପାରିବ ଏବଂ ଏ ଘଟଣା ଯିଏ ଅଭିଯୁକ୍ତ ରହିଛି ଦୀପକ ରାଉତ ଏବଂ ତାର ସହଯୋଗୀ ମାନେ, ତାଙ୍କୁ କେମିତି କୋର୍ଟରେ ତୁରନ୍ତ ଦଣ୍ଡବିଧାନ ମିଳିବ, ଏ ସମସ୍ତ ଘଟଣାକୁ ନେଇକି ପୋଲିସ ତ୍ୱରିତ ଭାବରେ ଏସବୁ ମନିଟର କରିବ ଏବଂ ଏହାର ପ୍ରକୃତ ଉପଯୁକ୍ତ ସମୟରେ ଏହା ସବୁର ଯୋଉ ସାକ୍ଷ୍ୟ ପ୍ରମାଣ ଏସବୁ କୋର୍ଟରେ ଉପସ୍ଥାପନ କରି ଚାର୍ଜସିଟ୍ କରିବ। ଏ ସବୁ ଜିନିଷକୁ ନେଇକି ତାକୁ ରେଡ୍ ଫ୍ଲାଗ କ୍ୟାଟେଗୋରିଜ କରାଯାଇଛି ଏବଂ ଏହାକୁ କ୍ରାଇମବ୍ରାଞ୍ଚର ଜଣେ ସିନିୟର ଅଧିକାରୀ ମଧ୍ୟ ମଝିରେ ମଝିରେ ଏହାକୁ ନିରୀକ୍ଷଣ କରିବେ, କଣ ସହାୟତା ଦରକାର ଏସବୁ ଜିନିଷରେ, କେମିତି ୟାକୁ ଉପଯୁକ୍ତ ତଦନ୍ତ କରିହବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ।
ବିଲକୁଲ, ଏବଂ ଇଏ ପୂର୍ବରୁ ବାଲେଶ୍ୱର ଏବଂ ଗୋପାଳପୁର ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଇଏ ବି ସେଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ବେଳେ ୟାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଇଏ ତଦନ୍ତ ପ୍ରକ୍ରିୟା କରାଯିବ, ବର୍ତ୍ତମାନ ଆଗକୁ ବଢ଼ିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱର।